ଦେଖନ୍ତୁ, ଆମ ପାଖକୁ 8 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା କି ଦେବଯାନୀ କର, ଜୁନିୟର କ୍ଲର୍କ, ସବ୍ ରେଜିଷ୍ଟ୍ରାର ଖଣ୍ଡଗିରି ଅଫିସର, ସିଏ ଆମ ଅଭିଯୋଗକାରୀଙ୍କଠୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଗୋଟେ ସେଲ୍ ଡିଡ୍ର ଏକ୍ଜିକ୍ୟୁସନ୍ କରିବା ପାଇଁ। ତାପରେ ଆମର ଏଫଆଇଆର୍ ହେଲା ଭୁବନେଶ୍ୱର ଭିଜିଲାନ୍ସ PS case number 24/2024। ସେଇ ଆଧାରରେ ଆମେ ଟ୍ରାପ୍ ଲେ କରିଥିଲୁ। କାଲି ସକ୍ସେସଫୁଲି ଟ୍ରାପ୍ ଲେ ହେଲା। 20,000 ଟଙ୍କା ଲାଞ୍ଚ ମାଗୁଥିଲା ବେଳେ, ନେଲା ବେଳେ ଦେବଯାନୀ କରଙ୍କୁ ଆମେ ଧରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ସେ ଅଫିସକୁ ସର୍ଚ୍ଚ କରିଲୁ। ସର୍ଚ୍ଚ ସମୟରେ ତାଙ୍କ ଅଫିସରୁ 15,08,550 ଟଙ୍କା ସିଜ୍ କରାହେଇଥିଲା। ସିଜ୍ ସମୟ ବେଳକୁ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ସେଇ ଆଧାରରେ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିଲେ ନାହିଁ ଯେ ଏତେ ପଇସା ତାଙ୍କ ପାଖରେ କେଉଁଠୁ ଆସିଲା। ସେ ଆଧାରରେ ଆମର ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି। ଆମେ ତାଙ୍କର ସିନିୟର ଅଥରିଟିକୁ ଜଣେଇଛୁ, ତ ସେମାନେ ବି ଆମକୁ ଯୋଗାଯୋଗରେ ଅଛନ୍ତି ଆଣ୍ଡ ଆମେ ତାର ଅନୁଧ୍ୟାନ କଲା ପରେ ସତ୍ୟାସତ୍ୟ ଜାଣିବୁ।